ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ହିରୋଇନମାନଙ୍କୁ ବି ଆପଣମାନେ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ସେମାନଙ୍କର ଭଉଣୀମାନଙ୍କୁ ଜାଣିଛନ୍ତି କି? ସେମାନେ ବି କୌଣସି ହିରୋଇନମାନଙ୍କ ଠାରୁ କମ୍ ନୁହନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଏମିତି କିଛି ହିରୋଇନମାନଙ୍କ ଭଉଣୀମାନଙ୍କୁ ଦେଖିବା, ଯେଉଁମାନେ କି ବହୁତ ସୁନ୍ଦର ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାନୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ଶୀତଲ। ଶୀତଲଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଶୀତଲଙ୍କ ସାନ ଭଉଣୀ ସିମରନ୍, ସେ ବି ମଧ୍ୟ ସିରିଏଲ ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଲୁମରାଇନା। ଲୁମରାଇନାଙ୍କୁ ଆପଣମାନେ ବହୁତ ସାରା ଟିଭି ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ଏହା ସହ ଲୁମରାଇନା ବି ମଧ୍ୟ ମଡେଲିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 3 ନମ୍ବରରେ ଆସୁଛନ୍ତି ନିହାରିକା। ଆଉ ନିହାରିକାଙ୍କ ସାନ ଭଉଣୀ ନିହାରିକାଙ୍କ ଠାରୁ ବି ବହୁତ ସୁନ୍ଦର, ଆଉ ସେ ବି ମଧ୍ୟ ଆକ୍ଟିଂ କରିବାକୁ ବହୁତ ପସନ୍ଦ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ନିହାରିକାଙ୍କ ସାନ ଭଉଣୀକୁ ଆପଣମାନେ ଟିଭିରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଏହାପରେ 4 ନମ୍ବରରେ ଆସୁଛନ୍ତି ରଞ୍ଜିଲତା। ଆପଣମାନେ ରଞ୍ଜିତାଙ୍କୁ ତ ନିଶ୍ଚିତ ଭାବରେ ଟିଭି ସିରିଏଲରେ ଆକ୍ଟିଂ କରିଥିବାର ଦେଖିଥିବେ। ହେଲେ ତାଙ୍କ ସାନ ଭଉଣୀ ଜଣେ ଆଙ୍କର ହେବା ପାଇଁ ପସନ୍ଦ କରନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ରାଧିକା। ଆପଣମାନେ ନୂଆ ବୋହୂ ସିରିଏଲରେ ରାଧିକାଙ୍କ ବା ମିତାଲିଙ୍କର ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମିତାଲିଙ୍କର ସାନ ଭଉଣୀ। ଇଏ ବି ମଧ୍ୟ ଆକ୍ଟିଂ ଓ ଡ୍ୟାନ୍ସିଂକୁ ବହୁତ ପସନ୍ଦ କରନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କାଙ୍କୁ ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ପ୍ରିୟଙ୍କାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ତ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ସାନ ଭଉଣୀ। ଏହାପରେ 7 ନମ୍ବରରେ ଆସୁଛନ୍ତି ମୋନାଲିସା। ତାହେଲେ ଆପଣମାନେ ମୋନାଲିସାଙ୍କୁ ବି ବହୁତ ସାରା ଟିଭି ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ଆପଣମାନେ ମୋନାଲିସାଙ୍କୁ ନୂଆ ବୋହୂ ସିରିଏଲରେ ଦେଖୁଥିବେ। ଆଉ ଏହାପରେ 8 ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ବା ଦେବିକା। ଆପଣମାନେ ଦେବିକାଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରୁଥିବାର ଓ ଆଲବମ୍ରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦେବିକାଙ୍କର ସାନ ଭଉଣୀ। ସେ ବି ମଧ୍ୟ ଆକ୍ଟିଂ ଓ ଡ୍ୟାନ୍ସିଂକୁ ପସନ୍ଦ କରନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଆପଣମାନେ ଶ୍ରଦ୍ଧାଙ୍କୁ ଆମ ଘର ଲକ୍ଷ୍ମୀ ସିରିଏଲରେ ଲିଡ୍ ନାୟିକା ଭାବେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରଦ୍ଧାଙ୍କ ବଡ଼ ଭଉଣୀ, ଯିଏକି ବର୍ତ୍ତମାନ ବାହା ହୋଇ ଘର ସଂସାର କରିଛନ୍ତି। ତ ବର୍ତ୍ତମାନ 10 ନମ୍ବରରେ ଆସୁଛନ୍ତି ସୋମାଲିନ୍ ଓ ଜାଙ୍କଲିନ୍। ରଜ କୁଇନ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଥିଲେ ଏଇ ଦୁଇ ଭଉଣୀ। ଏହାପରେ ଦୁଇ ଜଣ ମଧ୍ୟ ସିରିଏଲରେ ବି ଆକ୍ଟିଂ କରିଥିଲେ। ତାହେଲେ ଆପଣମାନଙ୍କୁ ଏମାନଙ୍କର ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାପରେ 11 ନମ୍ବରରେ ଆସୁଛନ୍ତି ଫିଲ୍ମର ହିରୋଇନ୍ ରିୟା। ତ ଫ୍ରେଣ୍ଡସ୍, ରିୟାଙ୍କ ସାନ ଭଉଣୀଙ୍କ ନାଁ ହେଉଛି ଦିଆ। ଆଉ ଦିଆ ବର୍ତ୍ତମାନ ସଫ୍ଟୱେର୍ ଇଞ୍ଜିନିୟରିଂ କରୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ଜବ୍ କରିବାକୁ ପସନ୍ଦ କରୁଛନ୍ତି। ଏହାପରେ 12 ନମ୍ବରରେ ଆସୁଛନ୍ତି ପୁନମ ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପୁନମକୁ ବହୁତ ସାରା ସିରିଏଲ୍ ଓ ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୁନମଙ୍କ ବଡ଼ ଭଉଣୀ, ଯିଏକି ବର୍ତ୍ତମାନ ମାନେ ରିସେଣ୍ଟଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନମାନଙ୍କ ଭିତରୁ ଆପଣମାନଙ୍କୁ କେଉଁ ହିରୋଇନଙ୍କ ଭଉଣୀ ଅଧିକ ସୁନ୍ଦର ଲାଗୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।